ସ୍କୁଲରେ ପ୍ରଧାନ ଶିକ୍ଷକ ମଦ ପିଇ ଶୋଉଛନ୍ତି। ପ୍ରଧାନ ଶିକ୍ଷକଙ୍କ ଧର୍ମପତ୍ନୀ ସ୍କୁଲରେ ପଢାଉଛନ୍ତି ମଦର ଉପକାରିତା। ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ମାଗୁଛନ୍ତି ପ୍ରମାଣ। ପ୍ରଧାନ ଶିକ୍ଷକଙ୍କୁ ଘଣ୍ଟ ଘଉଡ଼ାଇବାକୁ ହେଉଛି ପ୍ରୟାସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମ ପଞ୍ଚାୟତ ନୋସ୍ତା ଗ୍ରାମର ବୁଢ଼ୀ ଜାଗୁଳାଇ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ରାଉତଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ପାଖକୁ ଡାକି ସେମାନଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ଅଫିସରେ ନିଘୋଡ଼ ନିଦ୍ରା ଯାଉଛନ୍ତି ପ୍ରଧାନ ଶିକ୍ଷକ। ସେପଟେ ପ୍ରଧାନ ଶିକ୍ଷକଙ୍କ ବଦଳରେ ପ୍ରତିଦିନ ସ୍କୁଲରେ ପିଲାଙ୍କ ପଢ଼ା ଦାୟିତ୍ୱ ନେଉଛନ୍ତି ତାଙ୍କ ଧର୍ମପତ୍ନୀ। ହେଲେ ପାଠ ପଢ଼ାଇବା ବଦଳରେ ମଦ ପିଇବାକୁ ପ୍ରୋତ୍ସାହିତ କରୁଛନ୍ତି। ମଦ ପିଇବାର ଉପକାରିତା ପିଲାଙ୍କୁ ବୁଝାଉଛନ୍ତି ବୋଲି ପିଲା ମଧ୍ୟ କହୁଛନ୍ତି।
ଆସି କ'ଣ କରନ୍ତି? ପାଠ ପଢ଼ାନ୍ତି ନା ସ୍କୁଲରେ ଶୁଅନ୍ତି?
ସ୍କୁଲରେ ଶୁଅନ୍ତି।
ଶୁଅନ୍ତି। ତାଙ୍କ ସାଙ୍ଗରେ କିଏ ଆସନ୍ତି?
ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ସବୁଦିନ ଆସନ୍ତି?
ହଁ।
ସେ ଦୁଇ ଜଣ ଆସିକି ତାଙ୍କର ଅଫିସରେ ଶୁଅନ୍ତି?
ନା, ତାଙ୍କ ସ୍ତ୍ରୀ ଏଇଠି ବଇଥିବେ, ଆମକୁ କ'ଣ ସବୁ କହୁଥିବେ। ସେଦିନ ଆମକୁ କହୁଛନ୍ତି, ଶୁକ୍ରବାର ଦିନ କହିଲେ, ତମେ ପିଲାମାନେ ମଦ ଭଲ, ମଦ ଆଉ ବିଷାକ୍ତ ନୁହେଁ। ସାର୍ଙ୍କର ମୋର ମଦ ପିଇକି ଶୋଇପଡ଼ୁ, ତମେ ବଡ଼ ହେଲେ ମଦ ପିଇବ ଆଉ।
ହଁ, ସେ ମିସେସ୍ ଆସୁଛନ୍ତି, ତାଙ୍କ ଦେହ ଅସୁସ୍ଥ ବୋଲି ସେ କହି ତାଙ୍କ ସାଙ୍ଗରେ ଆସନ୍ତି ସେ।
ଏଇଟା କ'ଣ ସାର୍, ପ୍ରତିଦିନ ଆସନ୍ତି ତାଙ୍କ ମିସେସ୍?
ହଁ, ପ୍ରତିଦିନ ଆସନ୍ତି। ଏଇଟା ତ ଠିକ୍ ନୁହେଁ। ମୁଁ ସେଦିନ କହୁଛନ୍ତି ଲୋକମାନେ ଯାହା ଶୋଇଥିଲେ ଦିନେ, ତେଣୁ ମୁଁ ସେଦିନ ନଥିଲି, କ'ଣ ହେଇଥିବ ମୁଁ ତାକୁ ଜାଣିନି।
ଘଟଣା।
ମଦ ପିଇକିରି ଉତ୍ପାତ ହେବାଟା ଆପଣ କହୁଛନ୍ତି, ଆପଣ ବି କେଉଁଠୁ ଶୁଣିଛନ୍ତି?
ଭିଜୁଆଲ ଅଛି ଆଜ୍ଞା ଆମ ପାଖରେ।
ଅଛି, ତାପରେ ଦେଖିବା ତ ସେଇଟା ଯଦି ଆପଣଙ୍କର ଭିଜୁଆଲ ରହିଛି ବା ରେକର୍ଡ଼ିଂ ଅଛି, ତାପରେ ତାକୁ ଯଥାର୍ଥ ତ କେବେ ନୁହେଁ। ଯଥାର୍ଥ ହେଉଛି, ମୋତେ ଲାଗୁଛି ସେମିତି କିଛି ଅନସୋସିଆଲ ଲୋକ ବି ତା ଭିତରେ ବି ଇନଭଲଭମେଣ୍ଟ ସେମାନଙ୍କ ରହିଛି, ଯେଉଁମାନେ ଗୋଟେ ପ୍ରି ପ୍ଲାନ୍ କରିକିରି ଏମିତି କରାଉଛନ୍ତି।
ଅନ୍ୟପଟେ ଏହି ଅଭିଯୋଗକୁ ନେଇ ପ୍ରଧାନ ଶିକ୍ଷକଙ୍କ ପତ୍ନୀଙ୍କୁ ପଚାରିବାରୁ ସେ ଇଆଡୁ ସିଆଡୁ କହୁଥିବା ବେଳେ କିନ୍ତୁ ମଣ୍ଡଳ ଶିକ୍ଷା ଅଧିକାରୀ ଘଣ୍ଟ ଘଉଡ଼ାଉଛନ୍ତି ପ୍ରଧାନ ଶିକ୍ଷକଙ୍କୁ। ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା କହିବା ସହ ଆମକୁ ମାଗୁଛନ୍ତି ପ୍ରମାଣ। ଆମେ ପ୍ରମାଣ ଦେଲେ ପଦକ୍ଷେପ ନିଆଯିବ। ଏଠି ପ୍ରଶ୍ନ ଉଠୁଛି ଯେ ଦୀର୍ଘ ଦିନ ଧରି ଉକ୍ତ ବିଦ୍ୟାଳୟରେ ଏପରି କାର୍ଯ୍ୟ ଚାଲୁଥିବା ଓ ଏନେଇ ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ କାହିଁକି ଚୁପ୍ ବସିଛନ୍ତି? ଅଭିଯୋଗ ଅନୁଯାୟୀ ତଦନ୍ତ କରିବା ବଦଳରେ ଆମେ ପ୍ରମାଣ ଦେଲେ ପଦକ୍ଷେପ ନେଇ ଚିନ୍ତା କରିବେ କହିବା କେତେ ଯୁକ୍ତିଯୁକ୍ତ? ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।